ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖି ତୋର ଚକା ଆଖିରେ କାଳିଆ, ଦେଖି ତୋର ଚକା ଆଖି, ଦେଖି ତୋର ଚକା ଆଖିରେ କାଳିଆ, ମନ ମୋର ଗଲା ଲାଖି। ମାଗିବା ଆଗରୁ ସବୁ ତ ଦେଇଛ, ମୁଁ ନିଜକୁ ଦେଲି ବିକି। ହସ ଖିଲି ଖିଲି ନାଲି ଓଠ ତୋର, ଲାଗେ ମତେ ଭାରି ଭଲ। ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଅନୁଭୂତି ଶୁଣି ଭକତ କଣ୍ଠରୁ ଦୁଃଖ ମୋ ଯାଉଛି ଭୁଲି। ଘରେ ବସି ମୁହିଁ ଖୁସିରେ ଦେଖୁଛି ହସ ତୋର ଖିଲି ଖିଲି, ହସ ତୋର ଖିଲି ଖିଲି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟ ଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅକିଞ୍ଚନର ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା। ଆପଣଙ୍କର ଅଭୟ ଚରଣ, ଆପଣଙ୍କ ଚରଣ ହିଁ, ଚରଣରେ ହିଁ ଅଭୟ। ସଂସାରରେ ଯୁଆଡ଼େ ଦେଖିବେ ଆଜ୍ଞା ସେଇଠି ଭୟ, ଅଭୟ କେଉଁଠି? ଆପଣଙ୍କ ଚରଣରେ ପ୍ରଭୁ। ତେଣୁ ସେଇ ଚରଣକୁ, ଯେଉଁ ଚରଣକୁ ସମସ୍ତେ ପ୍ରହ୍ଲାଦ ଭଜିଛନ୍ତି, ଧ୍ରୁବ ଭଜିଛନ୍ତି, ବ୍ରହ୍ମା ବନ୍ଦି ପାରିନାହାନ୍ତି ପ୍ରଭୁ ଆପଣଙ୍କର ଚରଣକୁ। ଅନନ୍ତ ଶେଷନାଗ ଆପଣଙ୍କର ଚରଣର ମହିମାକୁ କହିପାରିବେ ନାହିଁ। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ କହିଲେ? ପ୍ରଭୁ ହେ ଗୋବିନ୍ଦ, ଆପଣଙ୍କ ପାଦର ମହିମାକୁ ଆମେ କ'ଣ ବନ୍ଦନା କରିପାରିବୁ? କେମିତି ବନ୍ଦନା କରିବୁ? ଯୋଉଠି ଅନନ୍ତ ଶେଷନାଗ, ଅନନ୍ତ ସରସ୍ୱତୀ ଆପଣଙ୍କର କେବଳ ପାଦଟାକୁ ବନ୍ଦନା କରିପାରିନାହାନ୍ତି। କେବଳ ପାଦ ବିଷୟରେ ଯଦି ଲେଖିବେ ଅନନ୍ତ କାଳ ପର୍ଯ୍ୟନ୍ତ ଲେଖା ଚାଲିବ, ସରିବ ନାହିଁ ସେ ଲେଖା। ଅନନ୍ତ ଶେଷନାଗ ତାଙ୍କର ସହସ୍ର ଫଣାରେ ଯଦି ଲେଖନ୍ତି, ଆହା, ବଳିଆର ଭୁଜ ପ୍ରଭୁଙ୍କର ପତିତ ପାବନ ବାନା ଫରଫର ହେଇକରି ଆକାଶରେ ଉଡ଼ୁଛନ୍ତି। ଚନ୍ଦ୍ରବିନ୍ଦୁ ଏବଂ ସିଂହଦ୍ୱାର ଗୁମୁଟା ଆଜ୍ଞା ଦୃଶ୍ୟମାନ ହେଲେଣି। ମା ସାନ୍ତାଣୀ ତୋରଣ ଲକ୍ଷ୍ମୀ ଭକ୍ତ ଗଣମାନଙ୍କୁ ଚାହିଁଛନ୍ତି। ଭକ୍ତମାନେ ମଧ୍ୟ ଅତି ଆନନ୍ଦର ସହିତ ମା ସାନ୍ତାଣୀଙ୍କୁ ପ୍ରଣାମ କରି ପ୍ରବେଶ କରୁଛନ୍ତି। ମା, ଆମେ ତୁମ କ୍ଷେତ୍ରକୁ ଆସିଛୁ, ଆପଣଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ପରା, ଲକ୍ଷ୍ମୀଙ୍କର କ୍ଷେତ୍ର ଇଏ। ମା ସାନ୍ତାଣୀ ହେଉଛନ୍ତି ମାଲିକିଆଣୀ। 56 କୋଟି ଜୀବଙ୍କ ପ୍ରାଣୀ ପିଣ୍ଡେ ପଡ଼ି ଦେଉ ଅନୁକ୍ଷଣେ, ତବ ଦାନୀ ପଣେ ଅନ୍ୟ କେହି ଜଣେ ନେତ୍ରେ ନ ଦେଖେ ମା ଆର୍ତ ତ୍ରାଣୀ। ଦେଖନ୍ତୁ, ମା ସାନ୍ତାଣୀଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ। ତେଣୁ କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ସ୍ୱୟଂ ଭଗବାନ ପତିତ ପାବନ ନାରାୟଣଙ୍କର ଦର୍ଶନ, ଜଗନ୍ନାଥଙ୍କ ଦର୍ଶନ ଆଜ୍ଞା ଘରେ ବସିକିରି ମୋର ବାପା ମା ଭାଇ ଭଉଣୀମାନେ ପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଆଜ୍ଞା। ଇଏ ଅକିଞ୍ଚନ ମୋର ବାପା ମା ଭାଇ ଭଉଣୀଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା, ଭକ୍ତି, ସମ୍ମାନ ଅର୍ପଣ କରୁଛି ଏବଂ ସମସ୍ତଙ୍କୁ ଜଗନ୍ନାଥ ବୋଲି ଚିନ୍ତା କରି ମୁଁ ପ୍ରଣାମ କରୁଛି। ଏଇଠୁ ଘରେ ବସିକିରି କେତେ ସୁନ୍ଦର ଭାବରେ ଶୁଣୁଛନ୍ତି ଆପଣ, ପ୍ରଭୁଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଆପଣ ପ୍ରଭୁଙ୍କୁ ଦେଖିଲା ବେଳେ ଆଜ୍ଞା ନିଶ୍ଚିତ ଭାବରେ ଆପଣଙ୍କର ଘର ପୁରୀ ପୁରୀ ଲାଗୁଥିବ, ନାଇଁ ମୁଁ ପୁରୀରେ ଅଛି। କାରଣ ଯାହାର ମନ ଯେଉଁଠି ସିଏ ସେଇଠି। ଭଗବାନଙ୍କ ସହିତ ଯିଏ ନିତ୍ୟ ଯୁକ୍ତ ହେଇକିରି ରହନ୍ତି। ଅନେକ ଭକ୍ତ ଆଜ୍ଞା କୁହନ୍ତି, ରାତି 10ଟାରେ ଇଚ୍ଛା ହେବ, ରାତି 12ଟାରେ ଇଚ୍ଛା ହେବ, ପ୍ରଭୁ ଯାଆନ୍ତିନି ହେରି ଆପଣଙ୍କ ଦର୍ଶନ କରିବା ପାଇଁ। ଯେତେ ଦୂରରେ ଥିଲେ ମଧ୍ୟ ମନ ରହିଥାଏ କେଉଁଠି? ମହାପ୍ରଭୁଙ୍କ ପାଖରେ। ଭକ୍ତମାନଙ୍କର ମନ ସବୁବେଳେ ପ୍ରଭୁଙ୍କ ପାଖରେ। ତେଣୁ ଭକ୍ତଟିଏ ସବୁବେଳେ କହେ, ମହାପ୍ରଭୁ ମୋ ମନକୁ ଆପଣ ନେଇଯାଆନ୍ତୁ, ଆପଣଙ୍କ ପାଖରେ ମୋ ମନ ରହୁ, ମୋ ମତି ସବୁବେଳେ ଆପଣଙ୍କର ଭକ୍ତି କରୁ ପ୍ରଭୁ, ଆପଣଙ୍କ ପାଖରେ ମୋର ମନ ସବୁବେଳେ ରହୁ। ସୁକୁମାର ସୁନ୍ଦର କ୍ଷୀର ଚୋର, କ୍ଷୀର ଚୋର ଚିତ୍ତ ଚୋର। ଆପଣ ହେଉଛନ୍ତି ହେ ସୁକୁମାର, ହେ ସୁନ୍ଦର, ମୋର ପରମ ପରମ ଗୁରୁଦେବ ଭଗବାନ ଶ୍ରୀ କୃଷ୍ଣ ପ୍ରେମୀ ମହାରାଜ, ସେ ତାଙ୍କର ଲେଖୁଛନ୍ତି ସୁକୁମାର ସୁନ୍ଦର କ୍ଷୀର ଚୋର, ଚିର ଚୋର ଚିତ୍ତ ଚୋର। ଆପଣ ପ୍ରଭୁ ହେ ସୁକୁମାର, ଆପଣ ହେ ସୁନ୍ଦର, ଆପଣ କ୍ଷୀର ଚୋରି କରିଛନ୍ତି, ନବନୀତ ଚୋରି କରିଛନ୍ତି, ଲହୁଣୀ, ଏବଂ ଚିର ଚୋରି କରିଛନ୍ତି କହିଲେ ଗୋପୀମାନଙ୍କର ବସ୍ତ୍ରକୁ ମଧ୍ୟ ଆପଣ ଚୋରି କରିଛନ୍ତି, ଆଉ ଚିତ୍ତକୁ ମଧ୍ୟ ଗୋପୀମାନଙ୍କର ଚିତ୍ତକୁ ଚୋରେଇ ଦେଇଥିଲେ ପ୍ରଭୁ। ଆପଣ କ'ଣ ମୋ ମନକୁ ଚୋରେଇ ପାରିବେନି? ହେ ପ୍ରଭୁ, ମୋ ମନକୁ ନେଇଯାଆନ୍ତୁ ଚୋରେଇକିରି। ସୁକୁମାର ସୁନ୍ଦର କ୍ଷୀର ଚୋର, ଚିତ୍ତ ଚୋର ଚିର ଚୋର। ହେ ସୁକୁମାର, ହେ ସୁନ୍ଦର, ଆପଣ ମୋ ମନକୁ ଚୋରେଇକିରି ନେଇଯାଆନ୍ତୁ। ତେଣୁ ଭକ୍ତ ଏହି ଭାବ ରଖିଥାନ୍ତି। ଆଉ ଭକ୍ତମାନେ ଆନନ୍ଦର ସହିତ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆଜି ଆସିଛନ୍ତି ଏବଂ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଘରେ ଆସୁଛି, କିନ୍ତୁ ଆପଣଙ୍କ ପଡ଼ୋଶୀ ପଡ଼ିଶା ଘରେ ଜୟ ଜଗନ୍ନାଥ ଟିଭି ଆସୁନି। ଆଉ ଜୟ ଜଗନ୍ନାଥ ଟିଭି ଯେତେବେଳେ ଆସୁନାହିଁ, ଏମିତି ବି ଭକ୍ତ ରଥଯାତ୍ରା ସମୟରେ ଦେଖା ହେଇଛନ୍ତି ଆଜ୍ଞା, ଇଏ କୁହନ୍ତି ଆଜ୍ଞା ଜୟ ଜଗନ୍ନାଥ ଟିଭି କଟିଗଲା, କେଡ଼େ ଦୁଃଖର ବିଷୟ, ଆମେ ପ୍ରଭୁଙ୍କୁ ଟିକେ ଦେଖିପାରିଲୁନୁ। ତେଣୁ ଯଦି ଆସୁନାହିଁ, ନିଶ୍ଚିତ ଭାବରେ ଆଜ୍ଞା ଆପଣଙ୍କର DTH cable ଅପରେଟରଙ୍କ ସହିତ ଯୋଗାଯୋଗ କରି କୁହନ୍ତୁ ଯେ ଜୟ ଜଗନ୍ନାଥ ଟିଭି ଆମକୁ ପ୍ରଦାନ କରନ୍ତୁ, ଦିଅନ୍ତୁ, ଆମେ ପ୍ରଭୁଙ୍କର ଦର୍ଶନ କରୁଛୁ। ତା ଦେହରେ ଦୁର୍ଲଭ ଦର୍ଶନ, ଘରେ ବସିକିରି ସୁଲଭ। ପ୍ରଭୁ କି କୃପା କରିଛ, ନିଦ ଭାଙ୍ଗିଲେ ପ୍ରଭୁ ଜୟ ଜଗନ୍ନାଥ ଟିଭି ଖୋଲିଲେ ଆପଣଙ୍କର ଦର୍ଶନ। ଦ୍ୱାର ଫିଟା ଦେଖିବେ, ଅନେକ ଭକ୍ତ ଦର୍ଶନ କରୁଛନ୍ତି ଆଜ୍ଞା, ପ୍ରାୟ ସମସ୍ତ ଭକ୍ତ ଯେ ଆମେ ଲଗେଇଦେଲେ ଆଜ୍ଞା 4ଟା ରାତିରୁ 5ଟା ରାତିରୁ ମହାପ୍ରଭୁଙ୍କର ଦ୍ୱାର ଫିଟା ଦର୍ଶନ, ଭିତରଚ୍ଛ ମହାପାତ୍ର ମହାଭାଗଙ୍କର ଆଗମନରେ ଦ୍ୱାର ଫିଟିବ, ତାପରେ ମଙ୍ଗଳ ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀର ଦର୍ଶନ ଦ୍ୱାର ଫିଟା ଠାରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ ଆଜ୍ଞା। ପହଡ଼ ହେଲେ, ଦ୍ୱାର ବନ୍ଦ ହେଲେ ମହାପ୍ରଭୁଙ୍କର ଦର୍ଶନ ସରିବ। ଇଏ ଯେଉଁ ଦୁର୍ଲଭ ଦର୍ଶନ, ଇଏ ସୁଲଭ ହୋଇଛି କେବଳ ଜୟ ଜଗନ୍ନାଥ ଟିଭି ପାଇଁ ଆଜ୍ଞା, ମହାପ୍ରଭୁଙ୍କର କୃପା। ତେଣୁ ଆଜି ଭକ୍ତମାନେ କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଫାଳେ କବାଟ ପଡ଼ିଯାଇଛି। ଆପଣ ତ ଜାଣନ୍ତି ଫାଳେ କବାଟ କାହିଁକି କେତେବେଳେ ପଡ଼ିଯାଏ ନା, ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ପରେ ହିଁ ମହାପ୍ରଭୁଙ୍କର ଫାଳେ କବାଟ, ବଜ୍ର କବାଟ, ଫାଳେ କବାଟ ପଡ଼ିଯିବ ଆଜ୍ଞା। ଏବଂ ଶ୍ରୀମନ୍ଦିର ଭିତରେ ବର୍ତ୍ତମାନ ସନ୍ଧ୍ୟା ଧୂପ ସମ୍ପନ୍ନ ହୋଇଛି। ତେଣୁ ସନ୍ଧ୍ୟା ଧୂପ ଯେତେବେଳେ ସରିଯାଏ, ମହାପ୍ରଭୁଙ୍କର ଫାଳେ କବାଟ ପଡ଼େ। ତେଣୁ ସେଇ ପ୍ରଭୁଙ୍କର ଦର୍ଶନ ଆପଣ କରୁଛନ୍ତି ଘରେ ରହି, ପତିତ ପାବନ ନାରାୟଣଙ୍କର ଅତି ସୁନ୍ଦର ଦର୍ଶନ। ଭକ୍ତମାନେ ମଧ୍ୟ ଦର୍ଶନ ନିମନ୍ତେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ। ତ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ କ'ଣ? ଆମକୁ କେମିତି ଭଗବତ ପ୍ରାପ୍ତି ହେବ? ଭଗବତ ପ୍ରାପ୍ତି ଆମକୁ କିପରି ହେବ? ତେଣୁ ସେଇ ପ୍ରସଙ୍ଗ, ଭଗବାନଙ୍କ ସହିତ ଯଦି ନିତ୍ୟ ଯୁକ୍ତ ହେଇକିରି ରହିବା। ନିତ୍ୟ ଯୁକ୍ତ କହିଲେ ଆଜ୍ଞା କ'ଣ? କାରଣ ଅନେକ ବ୍ୟକ୍ତି ଯୁକ୍ତି କରନ୍ତି ଯେ ଭଗବାନ ତ ପ୍ରତ୍ୟକ୍ଷ ଦେଖାଯାଉନାହାନ୍ତି, କିନ୍ତୁ ଧନ ଦେଖାଯାଉଛି ପ୍ରତ୍ୟକ୍ଷ ଭାବରେ। ଧନ କହିଲେ ଆଜ୍ଞା ଅର୍ଥ, ପଇସା, ଟଙ୍କା, ଆପଣ ଯାହା ଆପଣ କହିପାରିବେ ଧନ। ତେଣୁ କାହାର କିଏ ଧନ ତାହା ମଧ୍ୟ ଅଛି। ମାର ପୁଅ ହେଉଛି ଧନ, ସ୍ତ୍ରୀର ସ୍ୱାମୀ ହେଉଛି ଧନ, ଆଉ ଭକ୍ତର ଧନ ହେଉଛନ୍ତି ଭଗବାନ। ତେଣୁ କିଏ କାହାକୁ ଧନ ବୋଲି ଚିନ୍ତା କରିଥାନ୍ତି। ତ ପଚାରନ୍ତି ଯେତେବେଳେ ଅନେକ ଲୋକ ଯୁକ୍ତି କରନ୍ତି, ଭଗବାନ ତ ଦେଖାଯାଉନାହାନ୍ତି ପ୍ରତ୍ୟକ୍ଷ ଭାବରେ, କିନ୍ତୁ ଧନ ଦେଖାଯାଉଛି, ତେବେ ଧନର ଆଶ୍ରୟ ଆମେ ଛାଡ଼ିବା କେମିତି? ଧନର ଆଶ୍ରୟ ଆମେ ଛାଡ଼ିବୁ କେମିତି? ଶାସ୍ତ୍ର କ'ଣ କହୁଛନ୍ତି, ସନ୍ଥମାନଙ୍କର ବାଣୀ କ'ଣ? ଦେଖନ୍ତୁ ଆଜ୍ଞା, ସଂସାରରେ ବାସ୍ତବରେ ଧନ ବୋଲି କିଛି ନାହିଁ। ପୁଣି ଆଉ ସେ ଧନ ଦେଖାଯିବ କୁଆଡ଼ୁ? ବର୍ତ୍ତମାନ ଏଠାରେ ଆମକୁ ଧନ ଦେଖାଯାଉଛି ନା ଆପଣଙ୍କୁ ଧନ ଦେଖାଯାଉଛି? ଧନର ଆଶ୍ରୟ ସର୍ବଦା ଦେଖାଯାଏ, ଧନ ସର୍ବଦା ଦେଖାଯାଏ ନାହିଁ। ତେଣୁ ତା ଉପରେ ଗଭୀର ଭାବରେ ଯେତେବେଳେ ଆମେ ବିଚାର କରିବା, ଧନ ଦେଖିବେ, ଧନ ଆସିବ ଯିବ, ଆସିବ ଯିବ, ଚଞ୍ଚଳା ବୋଲି କୁହାଯାଇଛି ଲକ୍ଷ୍ମୀଙ୍କୁ। ତେଣୁ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ କ'ଣ? ଭଗବତ ପ୍ରାପ୍ତି ଆମକୁ କିପରି ହେବ? ଭଗବାନଙ୍କ ସହିତ ନିତ୍ୟ ଯୁକ୍ତ ହେଇକିରି ରହିବା। ତେଣୁ ଧନ ଦେଖିବେ ଆସୁଥିବ ଯିବ, ରହୁଥିବ, ଧନ ଆସିବ ଯିବ, ରହିବାର କେତେବେଳେ ଆପଣ ଦେଖିନଥିବେ। ତେଣୁ ଧନ ପୂର୍ବରୁ ନଥିଲା, ପରେ ମଧ୍ୟ ରହିବ ନାହିଁ, କିନ୍ତୁ ଭଗବାନ ପୂର୍ବରୁ ମଧ୍ୟ ଥିଲେ ଆଜ୍ଞା, ଆଉ ଏବେ ମଧ୍ୟ ଅଛନ୍ତି ଏବଂ ପରେ ମଧ୍ୟ ରହିବେ। ଭଗବାନ କେବେ ଉତ୍ପନ୍ନ ଆଉ ନଷ୍ଟ ହୁଅନ୍ତି ନାହିଁ। ତେଣୁ ତେବେ ଏହା କିପରି କୁହାଯାଇପାରିବ ଯେ ଭଗବାନ ଦେଖାଯାଉନାହାନ୍ତି, ଧନ ଦେଖାଯାଉଛି? ହଁ, ଭଗବାନ ନେତ୍ର ଦ୍ୱାରା ଦେଖାଯାଆନ୍ତି ନାହିଁ, ସେ ବୁଦ୍ଧିରୂପୀ ନେତ୍ର ଦ୍ୱାରା ବା ଆସ୍ତିକ ଭାବ ଦ୍ୱାରା ଦେଖାଯାଆନ୍ତି ଭଗବାନ। ମନେ ରଖନ୍ତୁ, ଭଗବାନ ଏଇ ଚର୍ମଚକ୍ଷୁରେ ଆମକୁ ଦେଖାଯିବେ ତାହା ନୁହଁ। ତେଣୁ ପିଲାବେଳେ ଧନର ଆଶ୍ରୟ ନଥିଲା, ସେତେବେଳେ କାହା ଆଶ୍ରୟ ଥିଲା ଆମର? ମାର ଆଶ୍ରୟ। ତେଣୁ ଧନର ଆଶ୍ରୟ ଆମେ ମାନେ ପଛରେ ପରବର୍ତ୍ତୀ ଅବସ୍ଥାରେ ଆମେ ଗ୍ରହଣ କରିଛୁ, କିନ୍ତୁ ଭଗବାନଙ୍କର ଆଶ୍ରୟ ଅନାଦି କାଳରୁ ରହିଛି, ପ୍ରଭୁଙ୍କର ଆଶ୍ରୟ। ଆଉ ସେଇ ପ୍ରଭୁଙ୍କୁ ଆଶ୍ରୟ କରି ଅନନ୍ତ ବ୍ରହ୍ମାଣ୍ଡ ଇଏ ପରିଚାଳିତ ହେଉଛି। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ତେଣୁ ଭଗବାନଙ୍କ ଦ୍ୱାରା ଇଏ ଅନନ୍ତ କାଳରୁ ଅନାଦି କାଳରୁ ସୃଷ୍ଟି ପରିଚାଳିତ ହେଉଛି। ତେଣୁ ତାଙ୍କର ଆଶ୍ରୟ ପୂର୍ବରୁ ମଧ୍ୟ ଥିଲା, ବର୍ତ୍ତମାନ ମଧ୍ୟ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ। କିନ୍ତୁ ଧନ କୋଉ ଧନ ହୋ, ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ। ଇଏ ଧରାରେ ପଡ଼ିକିରି ରହିବ ଧନ। ଯେତେ ଧନ କମେଇଛେ, ଗଲାବେଳକୁ କିଏ 10 ପଇସା ନେଇକିରି ଗଲାଣି? ଗୋଟେ ପଇସା କିଏ ନେଲାଣି? ସବୁ ରହିଯିବ। ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋଧନ, ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ। ସବୁ ନିଜେ ଯେ ଯାହା ଜାଗାରେ ରହିଯିବେ। ଯେମିତି ଆସିଥିଲେ ଆଜ୍ଞା ଶୂନ୍ୟ ହେଇକିରି, ଖାଲି ହାତରେ ଆସିଥିଲେ, ଖାଲି ହାତରେ ଯିବା। ତେଣୁ ପୂର୍ବରୁ ଭଗବାନଙ୍କ ଆଶ୍ରୟରେ ଆମେ ଥିଲେ, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବା। ସେଇ ହେଉଛନ୍ତି ସମସ୍ତଙ୍କର ଆଶ୍ରୟଦାତା। କିନ୍ତୁ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ, ଭବିଷ୍ୟତ ଏବଂ ଅତୀତ ସବୁବେଳେ ଆମେ ଭଗବାନଙ୍କର ଆଶ୍ରୟରେ ରହିଛେ। କିନ୍ତୁ ଦେଖିବେ ଧନର ଆଶ୍ରୟ ସବୁଦିନ ରହିବ ନାହିଁ। ଆଜି ଧନ ଅଛି, କାଲିକି ସେ ଧନ ରହିବ ତା କୌଣସି କହିହେବ ଯେ ଧନ ଆଗକୁ ରହିବ ବୋଲି? ତେଣୁ ଆମେ ଧନ ସଙ୍ଗରେ ରହିବା ନାହିଁ କି ଧନ ଆମ ସଙ୍ଗରେ ରହିବ ନାହିଁ, ମାତ୍ର ଭଗବାନ ସର୍ବଦା ଆମ ସଙ୍ଗରେ ରହିବେ। ତେଣୁ ଆମେ ଭଗବାନଙ୍କ ବିନା ରହିପାରିବା ନାହିଁ କି ଭଗବାନ ଆମ ବିନା ମଧ୍ୟ ରହିପାରିବେ ନାହିଁ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ଭକ୍ତ ଭଗବାନଙ୍କୁ ଖୋଜୁଥାଏ, ଭଗବାନ ମଧ୍ୟ ଭକ୍ତକୁ ଖୋଜୁଥାନ୍ତି। ଭକ୍ତ ପାଖରେ ସବୁବେଳେ ଥାନ୍ତି, ଭକ୍ତ ବତ୍ସଳ ତାଙ୍କର ନାମ। ତେଣୁ ଭଗବାନଙ୍କ ଠାରୁ ଆମେ ପୃଥକ ହେବା ଭଳି ଶକ୍ତି ଆମର ନାହିଁ। ଆମେ ସବୁବେଳେ ଭଗବାନଙ୍କ ଠାରେ ହିଁ ଅଛେ। କେବଳ ସେତିକି ନୁହେଁ ଆଜ୍ଞା, ଭଗବାନଙ୍କର ମଧ୍ୟ ଆମକୁ ଛାଡ଼ିକିରି ପୃଥକ ରହିବା ଭଳି ଶକ୍ତି ନାହିଁ। ଆଉ ଭଗବାନ ଆମକୁ ଛାଡ଼ିକିରି ଯେଉଁଦିନ ପୃଥକ ହୋଇଯିବେ, ସେଦିନ ଆମେ ମଧ୍ୟ ଏକ ସ୍ୱତନ୍ତ୍ର ଭଗବାନ ହୋଇଯିବା। ଏହିପରି ଦୁଇଟି ଭଗବାନ ହେବା ଆଦୌ ସମ୍ଭବ ନୁହେଁ ଆଜ୍ଞା। ଅତଏବ ଭଗବାନ କଦାପି ଆମକୁ ଛାଡ଼ିକିରି ରହିପାରିବେ ନାହିଁ। ତେଣୁ କେବଳ ଭଗବାନଙ୍କର ଆଶ୍ରୟ ହିଁ ଗ୍ରହଣ କରିବା ବାଞ୍ଛନୀୟ। ଏବଂ ଦେଖିବେ ଆଉ ଗୋଟେ କଥା, ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଯାଆନ୍ତି ଦର୍ଶନ କରିବା ପାଇଁ। ଅନେକ ଭକ୍ତ ଗରୁଡ଼ ସ୍ତମ୍ଭ ପଛପଟୁ ଦର୍ଶନ କରନ୍ତି ଏବଂ ଆଉ କିଛି ଭକ୍ତ ଭିତର କାଠ ପାଖକୁ ଯାଇକରି ଦର୍ଶନ କରନ୍ତି। ଯଦ୍ୟପି ଗର୍ଭଗୃହ ଦର୍ଶନ ଅଦ୍ୟାବଧି ବନ୍ଦ କିଛି ବର୍ଷ ହେବ, ତଥାପି ଭକ୍ତମାନଙ୍କର ମନ ଭିତରେ ଟିକେ ଥାଏ, ପ୍ରଭୁ ଆପଣଙ୍କୁ ଟିକେ ପାଖରୁ ଦେଖିବୁନୁ, ମଣିମା କାଳିଆ ସାଆନ୍ତ। ଅନେକ ଭକ୍ତ ପ୍ରଭୁଙ୍କୁ କୁହନ୍ତି ମୋ ଧନ, କାଳିଆ ଧନ। ଜଗନ୍ନାଥ ହେଉଛନ୍ତି ପ୍ରକୃତ ଧନ ଆଜ୍ଞା। ଆଉ ଜଗନ୍ନାଥ ନାମ ଗୋଟି ଜପୁ ଥାରେ ମନ। ଜଗନ୍ନାଥଙ୍କର ନାମ, ଜଗନ୍ନାଥ ମହାପ୍ରଭୁଙ୍କର ଧାମ ଭକ୍ତମାନଙ୍କୁ ପ୍ରଭୁ ପ୍ରଦାନ କରନ୍ତି। ଯିଏ କୁହନ୍ତି, ପ୍ରଭୁ ଆପଣଙ୍କର ନାମ ମୋ ତୁଣ୍ଡରେ ମୋତେ କୃପା କରନ୍ତୁ, ସବୁବେଳେ ଜଗନ୍ନାଥ ଜଗନ୍ନାଥ ବୋଲି ହେଉଥିବି। କ'ଣ ଜଗନ୍ନାଥ ନାମ ଆଜ୍ଞା କ'ଣ କି? ଜଗନ୍ନାଥ ନାମରେ କ'ଣ ରହିଛି ମହାପ୍ରଭୁଙ୍କ ନାମରେ? ଜଗନ୍ନାଥ ନାମ ଗୋଟି ଜପୁଥାରେ ମନ, ଜଗନ୍ନାଥ ନାମ ବିନା ବ୍ୟର୍ଥ ତୋ ଜୀବନ। ଜଗନ୍ନାଥଙ୍କର ନାମ ବିନା ଆମ ଜୀବନ ଆଜ୍ଞା ବ୍ୟର୍ଥ ହେଇଯିବ। ତେଣୁ ଯୋ ମୁଖ ରାମ, ଯୋ ମୁଖ ରାମ ନାମ ନାହିଁ ଆବା, ସୋ ମୁଖ ବ୍ରହ୍ମା ବୃଥା ବନାବା। ଯେଉଁ ମୁହଁରେ ଭଗବାନଙ୍କର ନାମ ହଉନି, ନାମ ନେଇ ହଉନି, ସେ ମୁଖ ବ୍ରହ୍ମା ଅଯଥାରେ ବୃଥାରେ ତିଆରି କରିଛନ୍ତି। ହୋ, ସେ ମୁଖ ଥାଇକିରି ଯାହା ନଥାଇକିରି ସେଇଆ। ମୁଖ ଅଛି, ହାଲୋ ହାଏ ଛାଡ଼ିବା, ଜୟ ଜଗନ୍ନାଥ କହିବା, ଖାଲି ଜଗନ୍ନାଥ ଜଗନ୍ନାଥ ଆଜ୍ଞା ଭଜିବା। ତାପରେ ଦେଖିବେ ଜୀବନରେ ଦୁଃଖ, ଆପଣ ଦୁଃଖ କ'ଣ ଜାଣିବେନି, କାରଣ ଦୁଃଖ ସୁଖ ସବୁ ସମାନ ହେଇଯିବ ଆପଣଙ୍କ ପାଇଁ। ଯିଏ ଜଗନ୍ନାଥଙ୍କୁ ନିଜର କରିଦେବ, ଜଗନ୍ନାଥ ଯାହାକୁ ନିଜର କରିନେବେ, ତା ଜୀବନ ସାର୍ଥକ ହେଇଯିବ, ସେ ଧନ୍ୟ ହେଇଯିବ। ଯେଉଁଦିନ ଜଗନ୍ନାଥଙ୍କୁ ଆମେ କହିବା, ପ୍ରଭୁ ଆପଣ ହିଁ ସତ୍ୟ, ଆପଣଙ୍କର ନାମ ହିଁ ସତ୍ୟ, ଏକ ତୁ ସଚ୍ଚା, ଏକ ତେରା ନାମ ସଚ୍ଚା, ଆପଣ ଏକମାତ୍ର ସତ୍ୟ ପ୍ରଭୁ, ଏ ସଂସାର ମିଛ, ସ୍ୱପ୍ନ ପରି ଆଜ୍ଞା, ବାସ୍ତବରେ ସ୍ୱପ୍ନ ପରି ଏ ସଂସାର, କିଛି ନାହିଁ, ଯାହା ଦେଖୁଛନ୍ତି ତାହା ନିମିଷେକ ପାଇଁ। ତେଣୁ ପ୍ରଭୁ ଆପଣ ହିଁ ସତ୍ୟ, ହେ ମହାପ୍ରଭୁ। ଜଗନ୍ନାଥ ନାମ ଗୋଟି ହୀରକ ସମାନ। ଜଗନ୍ନାଥ ମହାପ୍ରଭୁଙ୍କ ନାମ ଆଜ୍ଞା ହୀରା, ଆଉ ହୀରା କ'ଣ ହବ ହୋ? ଯେଉଁ ହୀରା ଏଇଠି ରହିଯିବ, ଏଇଠି ମିଳିବ, ଏଇଠି ରହିଯିବ। କିନ୍ତୁ ମହାପ୍ରଭୁଙ୍କର ନାମ ରୂପକ ଯେଉଁ ହୀରା, ଇଏ ସବୁବେଳେ ଆମ ପାଖରେ ଥିବା ଆଜ୍ଞା। ତେଣୁ କ'ଣ କହିଲେ ନା, ହୃଦୟ ସିନ୍ଧୁକେ ତାକୁ ରଖିଥାରେ ଧନ। ରେ ଧନମଣି, ହୃଦୟ ସିନ୍ଧୁକରେ ମହାପ୍ରଭୁଙ୍କ ନାମକୁ କଷିକିରି ଗଣ୍ଠି ପକେଇକିରି ସେଇ ସିନ୍ଧୁକରେ ତାଲା ପକେଇକିରି ରଖିଥା। କେଉଁ ସିନ୍ଧୁକ? କାଠ ସିନ୍ଧୁକ, ଟ୍ରେଜେରୀ, ଗଡରେଜ, ଆଲମାରି ନା, ହୃଦୟରେ ଯେଉଁ ସିନ୍ଧୁକ ଅଛି, ସେଇ ହୃଦୟ ସିନ୍ଧୁକରେ ମହାପ୍ରଭୁଙ୍କର ନାମକୁ, ହି ନାମ ରୂପକ ହୀରାକୁ ସାଇତିକିରି ରଖିବା ଆଜ୍ଞା। ତେଣୁ ଭକ୍ତମାନେ ଯେତେବେଳେ ଦର୍ଶନ ପାଇଁ ଯାଆନ୍ତି, ଅନେକ ଭକ୍ତମାନଙ୍କ ମନ ଭିତରେ ଥାଏ, ପ୍ରଭୁ ଆପଣଙ୍କୁ ଟିକେ ପାଖରୁ ଦେଖିବୁ। କିଛି ଭକ୍ତ ଆଜ୍ଞା ଭିତର କାଠ ପାଖରେ ଦର୍ଶନ କରନ୍ତି, ଆଉ କିଛି ଭକ୍ତ ଆଜ୍ଞା ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନ କରନ୍ତି। ତ ଅନେକ ଭକ୍ତ ପଚାରିଲେ, କାହିଁକି ଜଗନ୍ନାଥଙ୍କୁ କ'ଣ ଗୋଟେ ଠାରେ ଦେଖିଲେ ହେବନି? ଥରେ ଦେଖିବ ଗରୁଡ଼ଙ୍କ ପଶ୍ଚାତ ଭାଗରେ ଛିଡ଼ା ହେଇକିରି, ଆଉ ଥରେ ଦେଖିବ ଭିତର କାଠ ପାଖରେ ଛିଡ଼ା ହେଇକିରି, ଇଏ ଦୁଇଥର ଦର୍ଶନ କାହିଁକି? ନା ଆଜ୍ଞା, ପାଖରୁ ଭକ୍ତମାନେ ମହାପ୍ରଭୁଙ୍କୁ କାହିଁକି ଦେଖନ୍ତି ଭିତର କାଠ ପାଖରୁ? ପ୍ରଭୁ ଆମେ ଆପଣଙ୍କୁ ଦେଖୁଛୁ। ଭକ୍ତମାନେ ସେଠି ପ୍ରଭୁଙ୍କୁ ଦେଖନ୍ତି, କିନ୍ତୁ ଯେଉଁ ଭକ୍ତମାନେ ଗରୁଡ଼ ସ୍ତମ୍ଭ ପଛପଟେ ଆସିକିରି ଦର୍ଶନ କରନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ସେ ଭକ୍ତମାନଙ୍କୁ ଦେଖନ୍ତି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟା। କି ବିଚିତ୍ର ମହାପ୍ରଭୁଙ୍କର ଲୀଳା ଏଠି। ତେଣୁ ଭକ୍ତମାନେ ଗରୁଡ଼ ସ୍ତମ୍ଭ ପଛପଟେ ଦର୍ଶନ କରିଥାନ୍ତି, ମୋ ମହାପ୍ରଭୁ ମୋତେ ଦେଖୁଛନ୍ତି, ଭକ୍ତ ଚିନ୍ତା କରିଥାଏ। ଆଉ ବାସ୍ତବରେ ଦେଖିବେ, ଭିତର କାଠ ପାଖକୁ ଯାଇଥିବେ, ଦର୍ଶନ କରୁଥିବେ ମହାପ୍ରଭୁଙ୍କୁ, ମହାପ୍ରଭୁ ଚାହିଁଥିବେ ଗରୁଡ଼ଙ୍କ ପଛ ପଟ ସ୍ଥାନକୁ। ତେଣୁ ଭକ୍ତମାନେ ସେଠି ଛିଡ଼ା ହୁଅନ୍ତି, ମୋ ମହାପ୍ରଭୁଙ୍କର ଦୃଷ୍ଟି ମୋ ଉପରେ ପଡ଼ୁଛି, ହେ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ, ଆପଣଙ୍କୁ ଦର୍ଶନ କରି ଧନ୍ୟ ହେଲି। ଭକ୍ତ ମୁଖରୁ ସେଇ ଶବ୍ଦ ଆସିଯାଏ। ଗରୁଡ଼ ସ୍ତମ୍ଭ ପଛପଟେ ଯେତେବେଳେ ଦର୍ଶନ କରନ୍ତି ଭକ୍ତ, ଆଉ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିଦିଅନ୍ତି ସେଇ ଗୋପୀଙ୍କ ଭାବରେ, ପ୍ରଭୁ ମୁଁ ଆପଣଙ୍କୁ ଆଲିଙ୍ଗନ କରୁଛି। ତେଣୁ ଇଏ ଦର୍ଶନର ଭାବ, ପାଖରୁ ଭକ୍ତ ଦେଖନ୍ତି, ଗରୁଡ଼ ସ୍ତମ୍ଭ ପଛପଟେ ଭକ୍ତ ଛିଡ଼ା ହେଲେ ପ୍ରଭୁ ତାଙ୍କୁ ଦେଖନ୍ତି, ଇଏ ହେଉଛି ଦର୍ଶନର ଭାବ। ଆଉ ଭକ୍ତ କୁହନ୍ତି, ମଣିମା ତତେ ଦୂରରୁ ଦେଖିବା ଭଲରେ କାଳିଆ, ଦୂରରୁ ଦେଖିବା ଭଲ, ପାଖରୁ ଦେଖିଲେ ଲୁହ ଝରିଯିବ, ଆଖି ମାନିବନି ବୋଲ। ତେଣୁ ହେ ମହାପ୍ରଭୁ, ପାଖରୁ ଦେଖିଲେ ଆଖିରେ ଲୁହ ପଳେଇ ଆସୁଛି ଠାକୁର ଆପଣଙ୍କୁ, ଆଉ ଇଚ୍ଛା ହେଉଛି ଆଲିଙ୍ଗନ କରିବାକୁ, ଇଚ୍ଛା ହେଉଛି ପ୍ରଭୁ ଆପଣଙ୍କ ପାଖରେ ସବୁବେଳେ ରହିବାକୁ, ଇଚ୍ଛା ହେଉଛି ପ୍ରଭୁ ଆପଣଙ୍କ ବଡ଼ଦାଣ୍ଡରେ ମୋତେ ଯଦି ଗୋଟେ ଝାଡ଼ୁଟିଏ ଧରେଇ ଦେବେ।
ବଡ଼ଦାଣ୍ଡ ଓଳେଇକିରି ସଫା କରିଦେବି ପ୍ରଭୁ। ଆପଣଙ୍କର ତ ଆନନ୍ଦ ବଜାରରେ କାହାକୁ ମନା ନାହିଁ ପ୍ରଭୁ, ତେଣୁ ଅଭଡ଼ା ତ ମୁଠେ ମିଳିବ, ଆପଣ ତ କୃପା କରିବେ ନିଶ୍ଚିତ ଭାବରେ। ଆପଣ ଯେଉଁ ବାଟରେ ହେଲେ ଭକ୍ତକୁ ମହାପ୍ରସାଦ ଟିକେ ପ୍ରଦାନ କରିଦେବେ। ଭକ୍ତ ଭାବିନଥିବ ଯେ ଆଜି ମୁଁ ମହାପ୍ରସାଦ ପାଇବି, କିନ୍ତୁ ଆଶା ଥିବ ଭକ୍ତର। ଆପଣ ଏଡ଼େ ଭକ୍ତ ବତ୍ସଳ, ଏଡ଼େ ଭକ୍ତ ବାଞ୍ଛା କଳ୍ପତରୁ ପ୍ରଭୁ, ଭକ୍ତ ହୃଦୟର ଭକ୍ତ ମନକୁ ଆପଣ ଯା ପଢ଼ିପାରନ୍ତି, ବୁଝିପାରନ୍ତି, ହେ ନାଥ, କେଉଁ ବାଟରେ ଆଣିକିରି ମହାପ୍ରସାଦ ପ୍ରଭୁ ପହଞ୍ଚେଇ ଦେବେ। ଆପଣ ଚିନ୍ତା କରିନଥିବେ ଯେ ମୋତେ ଆଜି ଏ ଦୁର୍ଲଭ ମହାପ୍ରସାଦ ପ୍ରାପ୍ତି ହେବ। ଦେବଦୁର୍ଲଭ ମହାପ୍ରସାଦ, ବ୍ରହ୍ମାଦି ସକଳ ଦେବତାମାନଙ୍କ ପାଇଁ ତାହା ଦୁର୍ଲଭ ମହାପ୍ରଭୁଙ୍କର ମହାପ୍ରସାଦ। କାରଣ ଇଏ କଳିଯୁଗରେ ଆଗ ଅଧିକାର ହେଉଛି ମନୁଷ୍ୟ ଜୀବମାନଙ୍କର ମହାପ୍ରସାଦ ଉପରେ ଅଗ୍ରା ପ୍ରଥମ ଅଧିକାର। ତେଣୁ ଭଗବତୀ ବିମଳାଙ୍କୁ ସମର୍ପଣ ପରେ ସେ ମହାପ୍ରସାଦକୁ ଭକ୍ତମାନେ ପ୍ରାପ୍ତ ହୋଇଥାନ୍ତି। ଭକ୍ତ ଚିନ୍ତା କରିନଥିବେ ମହାପ୍ରସାଦ ପ୍ରଭୁ ପହଞ୍ଚେଇ ଦେବେ। କାହିଁକି ନା ଭଗବାନ ହେଉଛନ୍ତି, ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ରାମ ସଦା ସେବକ ରୁଚି ରାଖି। ଭଗବାନ ସବୁବେଳେ ନିଜ ସେବକର, ଭକ୍ତମାନଙ୍କର ରୁଚିକୁ ରକ୍ଷା କରନ୍ତି। ଏଡ଼େ ଦୟାଳୁ ପ୍ରଭୁ, ଏଡ଼େ କୃପାଳୁ। ତେଣୁ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ କ'ଣ ନା ଭଗବାନଙ୍କ ସହିତ ନିତ୍ୟ ଯୁକ୍ତ ହେଇକରି ରହିବା, ତାଙ୍କର ନାମର ଆଶ୍ରୟ ନେବା। ତେଣୁ ସେଇ ପ୍ରଭୁ ଭଗବାନଙ୍କୁ ଛାଡ଼ି ଆମେ କଦାପି ରହିପାରିବା ନାହିଁ। ଆମେ ବଞ୍ଚି ରହିଲେ ମଧ୍ୟ ଆଜ୍ଞା ତାଙ୍କରି ଠାରେ ରହିବା, ମରିଗଲେ ମଧ୍ୟ ତାଙ୍କରି ଠାରେ ରହିବା, ଜନ୍ମ ହେଲେ ମଧ୍ୟ ତାଙ୍କରି ଠାରେ ରହିବା, ଏପରିକି ଜନ୍ମ ମୃତ୍ୟୁର ମୁକ୍ତ ହୋଇଗଲେ ମଧ୍ୟ ତାଙ୍କରି ଠାରେ ରହିବା। ଆମେ ଭଗବାନଙ୍କୁ ଛାଡ଼ିକିରି ରହିପାରିବା ନାହିଁ, କିମ୍ବା ଭଗବାନ ଆମକୁ ଛାଡ଼ିକିରି ମଧ୍ୟ ରହିପାରିବେ ନାହିଁ। କିନ୍ତୁ ଆମେ ଅନ୍ୟର ଆଶ୍ରୟ ଗ୍ରହଣ କରୁଛୁ, ଆଉ ଏଇ ଆଶ୍ରୟ ଗ୍ରହଣ କରିବାଟା ହିଁ ହେଉଛି ପ୍ରତିବନ୍ଧକ। ତେଣୁ ଦେଖିବେ ବିଷୟଟି ମାନେ ଯେଉଁ ବିଷୟ ଭୋଗ, ଇଏ ହେଉଛି ବିଷୟାରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ମଜି। ମହାପୁରୁଷ ଅଚ୍ୟୁତାନନ୍ଦ କ'ଣ କହିଲେ? କହିଲେ ପ୍ରଭୁ, ଆମେ ବିଷୟାରସରେ, ୟାର ଅର୍ଥ ଅଲଗା ସ୍ୱତନ୍ତ୍ର ଭାବରେ, କିନ୍ତୁ ଆମେ ଦେଖନ୍ତୁ ବିଷୟାରସରେ ଆମେ ପ୍ରତ୍ୟେକ ଦିନ କ'ଣ ମଜୁଛେ। ସାଧୁ ସଂଘକୁ ତେଜି ମାନେ ମହାପୁରୁଷ ଆମକୁ ଶିକ୍ଷା ଦେଉଛନ୍ତି। ଏବଂ ଆଉ ଗୋଟେ କଥା ଆପଣ ଦେଖନ୍ତୁ, ମୁଁ ଅଛି, ମୁଁ ଅଛି ଏପରି ଅନୁଭବ ସମସ୍ତଙ୍କୁ ଆଜ୍ଞା ହୋଇଥାଏ। କାହାର କେବେ ସନ୍ଦେହ ହୁଏ ନାହିଁ ଯେ ମୁଁ ଅଛି କି ନାହିଁ। ଆଉ ଏଇ ଯେଉଁ ଅନୁଭବ ପାଇଁ କୌଣସି ସାକ୍ଷୀ ଆବଶ୍ୟକ ହୁଏ କି ମୁଁ ଅଛି ବୋଲି? ଏଥିପାଇଁ କ'ଣ କାହାକୁ ପଚାରେ ଯେ ମୁଁ ଅଛି ନା ନାହିଁ? କୁହନ୍ତୁ, ମୁଁ ଅଛି। ଏହିପରି ଯେଉଁ ଅନୁଭବ ସମସ୍ତଙ୍କୁ ସ୍ୱାଭାବିକ ଭାବରେ ଆଉ ସ୍ୱତନ୍ତ୍ରତା ପୂର୍ବକ ମାନେ ଆସିଥାଏ ଅନୁଭବ, ମୁଁ କିପରି ଓ କିଏ ଏ କଥା ହୁଏତ ଆମେ ଜାଣିନଥାଇପାରୁ, କିନ୍ତୁ ମୁଁ ଅଛି ନିଜର ଏହି ସତ୍ତା ବିଷୟରେ ଆମେ ସମସ୍ତେ କେବେ ସନ୍ଦେହରେ ପଡ଼ିନି। ପଡ଼ିଛେ ସନ୍ଦେହରେ ମୁଁ ଅଛି କି ନାହିଁ? ଆଉ ଏଥିରୁ ପ୍ରମାଣିତ ହେଲା ଯେ ମୁଁ ଅନେକ ଜନ୍ମରୁ ରହିଥିଲି, ଏହି ଜନ୍ମରେ ମଧ୍ୟ ରହିଛି ଏବଂ ପରବର୍ତ୍ତୀ କାଳରେ ମଧ୍ୟ ରହିବି। ଜାଗ୍ରତ, ସ୍ୱପ୍ନ ଆଉ ସୁଷୁପ୍ତି ଅବସ୍ଥାରେ ମୁଁ ନିରନ୍ତର ରହୁଛି। ପିଲାବେଳୁ ଏପର୍ଯ୍ୟନ୍ତ କେତେବେଳେ ମୁଁ ନାହିଁ ବୋଲି ଗୋଟେ ଅନୁଭବ ହୋଇଛି କି? ବରଂ ମୁଁ ଅଛି ଏଇ ରୂପରେ ନିଜର ସତ୍ତା ନିରନ୍ତର ଅନୁଭୂତ ହୁଏ। ତେଣୁ ଇଏ ସମସ୍ତଙ୍କର ଇଏ ହେଲା ସମସ୍ତଙ୍କର ଅନୁଭବର ବିଷୟ, ସମସ୍ତେ ଆକୁ ଅନୁଭବ କରନ୍ତି। ତେଣୁ ଏଇ ଯେଉଁ ନିତ୍ୟ ଆଉ ନିରନ୍ତର ବିଦ୍ୟମାନ ସତ୍ତାରେ କଦାପି ନ୍ୟୁନତା ଆସେ ନାହିଁ। ନ୍ୟୁନତା ନ ଆସିଲେ ଆମ ଅନ୍ତରର କାମନା ଆସିବା ମାନେ ଅସମ୍ଭବ। ଆଉ ଆମେ ଯେତେବେଳେ ଉତ୍ପତ୍ତି ବିନାଶଶୀଳ ଶରୀରକୁ ନିଜର ବୋଲି ଭାବୁଛୁ, ସେତେବେଳେ ଆଜ୍ଞା କାମନା ଜାତ ହେବ। କାରଣ ଶରୀର, ପରିବାର, ଧନ ସମ୍ପତ୍ତି ଇଏ ସବୁ ଯେଉଁ କଥା ଆମ ନିଜର ମନେ କରିବା ଫଳରେ ସେସବୁରେ ଆଜ୍ଞା ନ୍ୟୁନତା ଆସିଥାଏ ଏବଂ ଆମର କାମନା ଜାତ ହୁଏ। ଏଣୁ ଶରୀର, ପରିବାର, ଧନ ସମ୍ପତ୍ତି ପ୍ରଭୃତିକୁ ଆମେ ନିଜର ମନେ କରିବା ନାହିଁ, କାରଣ ଏସବୁ ପରିବର୍ତ୍ତନଶୀଳ। ଇଏ ସବୁ ପରିବର୍ତ୍ତନଶୀଳ ମାନେ ହେଇଥିବା ବେଳେ ଆମେ ହେଉଛୁ କ'ଣ ନା ଅପରିବର୍ତ୍ତନଶୀଳ। ବାଲ୍ୟ, ଯୌବନ, ବାର୍ଦ୍ଧକ୍ୟ, ଗୁଣବତା, ନିରବତା, ଇଏ ଯେଉଁ ସବୁ ଅବସ୍ଥା ବଦଳିଯାଏ, କିନ୍ତୁ ଆମେ ସର୍ବଦା ଯଥାବତ ରହୁ।
ଶରୀର ପରିବର୍ତ୍ତନରେ ଆସେ, ଶରୀର ପରିବର୍ତ୍ତନ ହେଉଥାଏ ଏବଂ ଶରୀର ପରିବର୍ତ୍ତନ ମାନେ ହେଉଥିବାର ଦେଖି ଆମେମାନେ ନିଜର ପରିବର୍ତ୍ତନ ହେଉଛି ବୋଲି ଆମେ ଭାବୁଛେ, କିନ୍ତୁ ବାସ୍ତବରେ ଆମେମାନେ ପରିବର୍ତ୍ତିତ ହେଉନଥାନ୍ତି। ଆମର ବାଲ୍ୟାବସ୍ଥା ସିନା ରହିଲା ନାହିଁ, କିନ୍ତୁ କ'ଣ ଆମେମାନେ ନାହୁଁ? ଆମେ ଅଛୁ। ଯେପରି ମୁଁ ଅଛି, ଏହି ସତ୍ତାର କେବେ ଅଭାବ ହୁଏ ନାହିଁ, ସେହିପରି ଭଗବାନଙ୍କର କେବେ ମାନେ ଅଭାବ ହୁଏ ନାହିଁ। ସେ ସବୁଦିନ ଥିଲେ ଏବଂ ସବୁଦିନ ମଧ୍ୟ ରହିବେ। ତେଣୁ ସନ୍ଥମାନଙ୍କର ବାଣୀ, ଶାସ୍ତ୍ର ବଚନ ଯେ କହୁଛନ୍ତି ସବୁଦିନ ମଧ୍ୟ, ଯେ ସବୁଦିନ ମଧ୍ୟ ନଷ୍ଟ ହୋଇଯିବ, କିନ୍ତୁ ଭଗବାନ ରହିବେ। କାରଣ ସବୁଦିନ କାଳ ଉପରେ ଆଧାରିତ, କିନ୍ତୁ ଭଗବାନ କାଳରୁ ମଧ୍ୟ ମାନେ କାଳକୁ ମଧ୍ୟ ଗ୍ରାସ କରିଦିଅନ୍ତି ସେଇ ମହାପ୍ରଭୁ। ଯେତେବେଳେ ହନୁମାନ ଯାଇକରି ଲଙ୍କାରେ ପହଞ୍ଚିଗଲେ ଆଜ୍ଞା, ତ୍ରିକୁଟ ପର୍ବତ ଉପରେ ରାବଣ କାଳକୁ ଜଗେଇଥିଲା ସେଠି। ରେ କାଳ, ଯିଏ ଆସିବ ତାକୁ ଗ୍ରାସ କରିବୁ, ମୋର ଶତ୍ରୁ। କାଳ ଜଗିଥିଲା। ହନୁମାନ ଯେତେବେଳେ ଯାଇକରି ପହଞ୍ଚିଲେ, କାଳ ଦେଖିଲା, ଆରେ ମର୍କଟଟିଏ କ'ଣ ଆସୁଛି। କାଳ ଦୌଡ଼ି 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 ଗଲା ହନୁମାନଜୀଙ୍କୁ ଗ୍ରାସ କରିବା ପାଇଁ, ଗିଳିବା ପାଇଁ। ହନୁମାନ କ'ଣ କଲେ? କାଳକୁ ହାତରେ ଧରିକିରି ଦାନ୍ତରେ ରଗଡ଼ିବାକୁ ଲାଗିଲେ, ନିଜ ରୁମରେ ଘଷିବାକୁ ଲାଗିଲେ। କାଳ ଚିତ୍କାର କରୁଛି, ମୋତେ ବଞ୍ଚାଅ, ଯେଉଁ କାଳକୁ ସମସ୍ତେ ଭୟ କରନ୍ତି। ଇଏ ଦୃଶ୍ୟକୁ ଦେଖିକିରି ଭଗବାନ ଶଙ୍କର ପାର୍ବତୀଙ୍କୁ କହୁଛନ୍ତି, ହେ ପାର୍ବତୀ, ହେ ଉମା, ଉମାନ କଛୁ କପି କେ ଅଧିକାଇ, ପ୍ରଭୁ ପ୍ରତାପ ଓ କାଲହି ଖାଇ। ଇଏ ପ୍ରଭୁଙ୍କର ପ୍ରତାପ ଯେ କାଳକୁ ମଧ୍ୟ ଆଜି ଖାଇଯିବେ। ତେଣୁ କାଳ କହୁଛି, ଆପଣ କିଏ? ନା ତୁ କିଏ? ନା ମୁଁ କାଳ। ଆପଣ କିଏ? ନା ମୁଁ ମହାକାଳ, ସ୍ୱୟଂ ହନୁମାନଜୀ ମହାରାଜ। କାଳ କହିଲା, ଆଜ୍ଞା ମୋତେ ଛାଡ଼ି ଦିଅନ୍ତୁ, ଯଦି ଆପଣ କହିବେ ରାବଣକୁ ଉଠେଇବି। ନା ନାଇଁ ନାଇଁ, ବର୍ତ୍ତମାନ ସେ ସମୟ ଆସିନି, ସେ ସବୁ ପ୍ରଭୁ କରିବେ, ତୁମେ ଯାଅ। ତେଣୁ ଦେଖନ୍ତୁ, ଭଗବାନ ମଧ୍ୟ କାଳକୁ ଗ୍ରାସ କରିଦିଅନ୍ତି। ତେଣୁ ସେଇ ପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ହେଇକିରି ରହିବା ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ, ଭଗବାନଙ୍କର ହେଇଯିବା। ତେଣୁ ଆପଣ ଦେଖିବେ ସେହିପରି ଭଗବାନଙ୍କର କେବେ ଅଭାବ ହୁଏ ନାହିଁ, ସେ ସବୁଦିନ ଥିଲେ ସବୁଦିନ ମଧ୍ୟ ରହିବେ। ସବୁଦିନ କାଳ ଉପରେ ଆଧାରିତ, କିନ୍ତୁ ଭଗବାନ କାଳକୁ ମଧ୍ୟ ଗ୍ରାସ କରିଦିଅନ୍ତି। କାଳ ମଧ୍ୟ ନଷ୍ଟ ହୋଇଯାଏ, କିନ୍ତୁ ଭଗବାନ ରହନ୍ତି। ତେଣୁ ମୁଁ ଅଛି, ଏଥିରେ ଅଛି ଭାବ, ଯାହାକି ନା କ'ଣ ନା ସଂକୀର୍ଣ୍ଣ ଅସ୍ତିତ୍ୱ, ସଂକୀର୍ଣ୍ଣ ଅସ୍ତିତ୍ୱ ଶରୀର ଉପରେ ଇଏ ଅବଲମ୍ବିତ। ଯଦି ଶରୀର ସହିତ ସମ୍ବନ୍ଧ ନ ରହେ ତେବେ ଅଛି ଭାବ ରହିବ ନାହିଁ। ଆପଣ ଅଛନ୍ତି, ଇଏ ଅଛନ୍ତି, ସେ ଅଛନ୍ତି, ମୁଁ ଅଛି, ଏ ଚାରୋଟି ବ୍ୟତୀତ ଅନ୍ୟ କିଛି ନାହିଁ ଆଜ୍ଞା। ଏ ଚାରୋଟି ମଧ୍ୟରୁ କେବଳ ମୁଁ ସହିତ ହିଁ ଅଛି ପ୍ରଯୁକ୍ତ ହେଉଛି, ଆଉ ଅନ୍ୟ ତିନୋଟି ସହିତ ଅଛନ୍ତି ପ୍ରଯୁକ୍ତ ହେଉଛି। ତେଣୁ ମୁଁ ଯୋଗୁଁ ଅଛି ବ୍ୟବହୃତ ହେଉଛି ଅସମଦ୍ୟୁତ୍ତମ। ଯଦି ମୁଁର ପ୍ରୟୋଗ କରା ନଯାଏ ତେବେ କେବଳ ଅଛନ୍ତି ବ୍ୟାପକ ଅସ୍ତିତ୍ୱ ହିଁ ରହିବ। ଆଉ ଏଇ ଯେଉଁ ଅଛନ୍ତିରେ କେବେ କୌଣସି ଗୋଟେ ନ୍ୟୁନତା ଆସେ ନାହିଁ, କାରଣ ସତ ଯିଏ ସତ କଦାପ ଅଭାବ ହୁଏ ନାହିଁ କଦାପି, ନା ଭାବୋ ବିଦ୍ୟତେ ସତଃ। ତେଣୁ ଏହା ନିତ୍ୟ ନିରନ୍ତର ବିଦ୍ୟମାନ, ଆଉ ସେଇ ନିତ୍ୟ ନିରନ୍ତର ବିଦ୍ୟମାନ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱରେ ଆମେମାନେ ନିଜର ସ୍ଥିତିକୁ ଅନୁଭବ କରିବା, ଏତିକିରେ ସବୁକିଛି ଆଜ୍ଞା ହେଇଯିବ। ଆଉ ଏହା ଛଡ଼ା ଅନ୍ୟ କିଛି କରିବାର ଆବଶ୍ୟକତା ନାହିଁ। ଇଏ ହିଁ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ। ଭଗବାନଙ୍କୁ ଜାବୁଡ଼ିକିରି ଧରିବା, ପ୍ରତ୍ୟେକଟି କର୍ମ ପ୍ରଭୁଙ୍କ ପାଇଁ କରିବା, ଆମେ ବଞ୍ଚିବା ପ୍ରଭୁଙ୍କ ପାଇଁ, ଇଏ ହେଉଛି ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ। ଆଉ କ'ଣ ହେଇପାରେ? ଆଉ କିଛି ନାହିଁ। କଳିଯୁଗରେ ଆଉ କ'ଣ କରିବା? କଳିଯୁଗ ଯୋଗ ଯଜ୍ଞନା ଜ୍ଞାନ। କଳିଯୁଗରେ ଯୋଗ କଲେ କ'ଣ ଭଗବତ ପ୍ରାପ୍ତି ହେବ? ଇଏ ସହାୟକ ହୋଇପାରେ। ଯଜ୍ଞ କଲେ ଇଏ ସହାୟକ ହୋଇପାରେ। ବିଶ୍ୱର ମଙ୍ଗଳ କାମନାର୍ଥେ ଯଜ୍ଞ ହୁଏ। ବର୍ଷା ଯଜ୍ଞ ବର୍ଷା ହେଉନଥିବ, ଯଜ୍ଞ ହେବ ବର୍ଷା ହେବ, ଏହା ସତ୍ୟ। ବିଜ୍ଞାନ ମଧ୍ୟ ଗବେଷଣା କରିଛନ୍ତି। କାହିଁକି ନା ବୈଜ୍ଞାନିକ କାରଣ ହେଉଛି ଏହା, ଯଜ୍ଞରେ ଯେଉଁ ଶୁଦ୍ଧ ଦେଶୀ ଗୋମାତାଙ୍କର ବେଦ ଲକ୍ଷଣା ଗୋମାତାଙ୍କର ଯେଉଁ ଘୃତରେ ଯେଉଁ ଆହୁତି ପ୍ରଦାନ କରାଯାଏ ଦେବତାମାନଙ୍କ ଉଦ୍ଦେଶ୍ୟରେ, ଏବଂ ତନ୍ମଧ୍ୟରୁ ଯେଉଁ ଧୂମ୍ର ନିର୍ଗତ ହୁଅନ୍ତି ସେ ବାୟୁମଣ୍ଡଳକୁ ସ୍ୱଚ୍ଛ ନିର୍ମଳ କରିଦିଅନ୍ତି ଏବଂ ବର୍ଷା କରାନ୍ତି। ଏଥିପାଇଁ ଯଜ୍ଞ କରାଯାଏ ଦେଖିବେ, ଆଉ ଅନେକ ସ୍ଥାନରେ ଯଜ୍ଞ ସରିଥିବ, ପୂର୍ଣ୍ଣାହୁତି ଦିନ ବର୍ଷା ହେବ ରାତ୍ରିକି। ଅନେକ ଦିନରୁ ବର୍ଷା ହେଉନଥିବ, ଯଜ୍ଞ କଲେ ବର୍ଷା ହେବ, ଏ ବିଧାନ ମଧ୍ୟ ରହିଛି। ଆହା, ସୁନ୍ଦର ବଡ଼ଦାଣ୍ଡର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସିଧା ପ୍ରସାରଣରେ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଜୟ ଜଗନ୍ନାଥ ଟିଭି ଦେଖିବା ପାଇଁ ଆପଣଙ୍କର DTH ଓ କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ମହାପ୍ରଭୁଙ୍କର ଇଏ ଦୁର୍ଲଭ ଦର୍ଶନ ସୁଲଭ କରିଦେଇଛନ୍ତି ପ୍ରଭୁ, ଘରେ ବସି ଦୂରରେ ରହି ପ୍ରଭୁଙ୍କ ଦର୍ଶନ। ଆହା, ପ୍ରଭୁଙ୍କର କୃପା ଆଜ୍ଞା ଇଏ। ଏବଂ ଭଗବାନଙ୍କ ସହିତ ଆମେ ନିତ୍ୟ ଯୁକ୍ତ ହେଇକରି ଅଛେ। ତେଣୁ ସେତିକି ଯଦି ଆମେ କରିଦେବା, ଆଉ କିଛି କରିବାର ଆବଶ୍ୟକ ନାହିଁ। କିନ୍ତୁ ସମସ୍ତଙ୍କର ଦେଖିବେ ଗୋଟେ ଭ୍ରମ ଧାରଣା ରହିଯାଇଛି ଯେ କିଛି କରିବା ଦ୍ୱାରା ପରମାତ୍ମା ତତ୍ତ୍ୱର ପ୍ରାପ୍ତି ହେବ। ତେଣୁ ଭଜନ କର, ଜପ କର, ସତ୍ସଙ୍ଗ କର, ସ୍ୱାଧ୍ୟାୟ କର, ଧ୍ୟାନ କର, ସମାଧିସ୍ଥ ହୁଅ, ଏହିପରି କରିବା ଉପରେ ସମସ୍ତେ ଅଧିକ ଗୁରୁତ୍ୱ ମାନେ ଦେଉଛନ୍ତି। ସମସ୍ତେ କହନ୍ତି ଯେ କେବଳ ଆଲୋଚନାରେ କ'ଣ ହେବ, କିଛି କଲେ ଯାଇକରି ତତ୍ତ୍ୱ ପ୍ରାପ୍ତି ହେବ। ଇଏ ଧାରଣା ଅନ୍ତରରେ ନିଶ୍ଚିତ ଭାବରେ ଅତିଶୟ ଦୃଢ଼ ହୋଇଯାଇଛି। କିନ୍ତୁ ଏହାଠାରୁ ଆହୁରି ମହତ୍ତ୍ୱପୂର୍ଣ୍ଣ କଥା ହେଲା କ'ଣ ନା, ଅସ୍ଥି ରୂପରେ ଯେଉଁ ସତ୍ତା ସର୍ବତ୍ର ପରିପୂର୍ଣ୍ଣ, ଯେଉଁଥିରେ କେବେ କିଞ୍ଚିତ ମାତ୍ର ପରିବର୍ତ୍ତନ ହୁଏ ନାହିଁ, ସେଇଥିରେ ହିଁ ମୋର ସ୍ଥିତି, ମୁଁ ଏବେ ସେହି ଅସ୍ଥି ଅଭିନ୍ନ। ଯଦି ଏହା ଠିକ୍ ଭାବରେ ଆଜ୍ଞା ଅନୁଭବ ହେଇଗଲା, ତେବେ ଆଉ କରିବାକୁ କ'ଣ ବାକି ରହିଲା? ଜାଣିବାକୁ କ'ଣ ବାକି ରହିଲା? ପାଇବାକୁ ଆଉ କ'ଣ ବାକି ରହିଲା? ମୁଁ ନିରନ୍ତର ପରମାତ୍ମାଙ୍କ ଠାରେ ସ୍ଥିତ, ଏହା ହିଁ ପ୍ରକୃତ ଶରଣାଗତି। ସେଇ ଯେଉଁ ସର୍ବତ୍ର ପରିପୂର୍ଣ୍ଣ ଅସ୍ଥି ପରମାତ୍ମା ତତ୍ତ୍ୱ ଠାରୁ କେହି କଦାପି ଅଲଗା ହେଇକରି ମାନେ ରହିପାରିବ ନାହିଁ। ସେହି ଅସ୍ଥିକୁ ହିଁ ପ୍ରାପ୍ତ କରିବାକୁ ହେବ। ତେଣୁ ନାସ୍ତିକୁ ପ୍ରାପ୍ତ କରିବା ଅନାବଶ୍ୟକ। ନାସ୍ତିକୁ ନାସ୍ତି କହିଲେ ଆଜ୍ଞା ସଂସାରିକ ବିଷୟ ଭୋଗ। ନାସ୍ତିକୁ ପ୍ରାପ୍ତ କଲେ ଶେଷକୁ ନାସ୍ତି ହିଁ ରହିଯିବ ଆଜ୍ଞା। ଧରାରେ ରହିବ ପଡ଼ି ଦୁଃଖାର୍ଜିତ ଧନ, ରମନ୍ତେ ରହିବେ ଗୋଷ୍ଠେ ମହିଷି ଗୋଧନ, ଅଶ୍ରୁମୁଖୀ ଭାରିଯା ଥିବ ଦ୍ୱାର ପାଶେ ରହି, ସ୍ୱଜନ ଶ୍ମଶାନ ଯାଏଁ ଶବ ନେବେ ବାହି। ନିଜ ପ୍ରିୟ ଦେହ ଜୀବ ଚିତା ପାଶେ ସାଥେ, ଧର୍ମ ହେଲେ ହେବ ସଖା ପରଲୋକ ପଥେ। ଧର୍ମ ହିଁ ସଖା ହେବ। ତେଣୁ ଅସ୍ଥିର ପ୍ରାପ୍ତି ନିତ୍ୟ ଓ ତାହା ନିରନ୍ତର ବିଦ୍ୟମାନ। ଆଉ ଆମେ ସେଥିରେ ସ୍ଥିତ, ଆଉ ତା ଭିତରେ ତାହା ମଧ୍ୟ ମାନେ ଆମ ଭିତରେ ସ୍ଥିତ। ଏହା ସମସ୍ତଙ୍କର ଅନୁଭବ ଯେ ମୁଁ ଅଛି ଏବଂ ମୁଁ ସେହି ଅଟେ। ସିଏ ବାଲ୍ୟ ଅବସ୍ଥାରେ ଥିଲା, ଆପଣଙ୍କର ଅବସ୍ଥା ବଦଳିଗଲା ଏବଂ ସମୟ ବଦଳିଗଲା, ସଂଯୋଗ ବଦଳିଗଲା, ସାଥୀ ମଧ୍ୟ ଆଜ୍ଞା କ'ଣ ନା ବଦଳିଗଲେ, ଭାବ ବଦଳିଗଲା। କିନ୍ତୁ ଆମେମାନେ ଅଛେ କି ନାହିଁ? ଆପଣ ଅଛନ୍ତି ନା ନାହିଁ? ଆପଣ ବଦଳି ନାହାନ୍ତି, ଆମେ କେତେବେଳେ ବଦଳୁନୁ। ଆମ ଶରୀରରେ ପରିବର୍ତ୍ତନ ଆସିଥାଏ। ସେହିପରି ସଂସାର ବଦଳୁଛି, ପରମାତ୍ମା ବଦଳୁନାହାନ୍ତି। ଆମେ ସେଇ ପରମାତ୍ମାଙ୍କର ଅଂଶ, ସଂସାରର ଅଂଶ ନୁହଁ। ଆମେ ସଂସାରରେ ଅଂଶ ଶରୀରକୁ ମୁଁ ଏବଂ ମୋର ମନେ କରି ଆମେ ଧରି ରଖିଛୁ। ବସ୍ତୁତଃ ତାହା ଆମର ନୁହଁ, ତାହା ସଂସାରର ଅଛି। ନିଶ୍ଚିତ ରୂପରେ ଅଛନ୍ତି ଠାରୁ ମାନେ ଦୁର୍ବଳ, କାରଣ ଅଛି ଶରୀର ଉପରେ ଆଧାରିତ, ଆଉ ଶରୀର ସ୍ୱାଭାବିକ ରୂପରେ ସଂକୀର୍ଣ୍ଣ। ଶରୀର ରହିବ ନାହିଁ, କିନ୍ତୁ ଅଛନ୍ତି ନିଶ୍ଚିତ ରୂପରେ ରହିବ। ଅଛନ୍ତି ପରମାତ୍ମା ସମୁଦ୍ର ଏବଂ ଅଛି ତାହାର ତରଙ୍ଗ। ତରଙ୍ଗ ଶାନ୍ତ ହେବା ପରେ ମଧ୍ୟ ସମୁଦ୍ର ରହେ। ଅତଏବ ଆମର ସ୍ୱରୂପ ଯେ ଅଛନ୍ତି ସହିତ ଅଭିନ୍ନ, ଇଏ କଥାକୁ ମାନେ ଆମେ ମାନି ନେବା। ବୁଝୁ ନହେଲେ ମଧ୍ୟ ଆଜ୍ଞା ମାନି ନିଅନ୍ତୁ ଯେ ଏତିକି ମାନି ନେବା ଆମେ ଯେ ମୁଁ ତାଙ୍କର, ସିଏ ହେଉଛନ୍ତି ମୋର। ତେଣୁ ଏପରି ମାନି ନେଇକରି ଜପ କରିବା, କୀର୍ତ୍ତନ କରିବା, ସ୍ୱାଧ୍ୟାୟ କରିବା, ସତ୍ସଙ୍ଗ କରିବା, ଅଛି ନିଶ୍ଚିତ ରୂପରେ ଅଛନ୍ତି ସେଇ ପରମାତ୍ମା। ତେଣୁ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ କ'ଣ? ତାଙ୍କର ନାମକୁ ଆଶ୍ରା କରିବା, ତାଙ୍କ ଶରଣରେ ରହିବା, ଆଉ ପ୍ରଭୁଙ୍କୁ କହିବା, ପ୍ରଭୁ ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର। ଏ ସଂସାର ମୋର ନୁହଁ କି ମୁଁ ଏ ସଂସାରର ନୁହଁ। ମୁଁ ଜାଣିଛି ପ୍ରଭୁ ମୁଁ ଆପଣଙ୍କର। 56 କୋଟି ଜୀବଜନ୍ତୁ ସର୍ବ ଘଟେ ଏକତ୍ୱ, ଲୀଳା ନିମନ୍ତେ ନାନାକାର ଭଣେ ଦିନ ଅଚ୍ୟୁତ। ତେଣୁ ପ୍ରଭୁଙ୍କର ଶରଣରେ ରହିବା, ପ୍ରଭୁ ହେଉଛନ୍ତି ଆମର, ଆମେ ପ୍ରଭୁଙ୍କର। ନିତ୍ୟ ଯୁକ୍ତ ଅବସ୍ଥା। ଗରୁଡ଼ ଯେମିତି ଅଛନ୍ତି ଆଜ୍ଞା, ଦେଖନ୍ତୁ, ଗରୁଡ଼ ଚାହିଁକିରି ରହିଛନ୍ତି ଅପଲକ ନେତ୍ରରେ, ପ୍ରଭୁ ଗରୁଡ଼ଙ୍କୁ ଚାହିଁକିରି ରହିଛନ୍ତି। ବିନୀତାନନ୍ଦନ ବିନୀତ ଭାବରେ ହାତକୁ ଯୋଡ଼ିକିରି ପ୍ରଭୁଙ୍କ ଚାହିଁକିରି ରହିଛନ୍ତି। ନିତ୍ୟ ଯୁକ୍ତ ଅବସ୍ଥା, ସବୁବେଳେ ପ୍ରଭୁଙ୍କ ସହିତ ଯୁକ୍ତ। ସେଇ ଅବସ୍ଥାକୁ ଯେତେବେଳେ ଆମେ ପ୍ରାପ୍ତ ହେବା, ଭଗବତ ପ୍ରାପ୍ତି ନିଶ୍ଚିତ ଆଜ୍ଞା। ତେଣୁ କଳିଯୁଗରେ କ'ଣ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ କୁହାଗଲା? କଲିଯୁଗ କେବଳ ନାମ ଆଧାରା। କଳିଯୁଗରେ କେବଳ ନାମ ହିଁ କରିପାରିବା ଆଜ୍ଞା, ଆଉ କିଛି କରିପାରିବା ନାହିଁ। କାରଣ କଳିଯୁଗରେ ଦେଖନ୍ତୁ, ଉଦାହରଣ ଦେଖନ୍ତୁ, ଦ୍ରବ୍ୟ ଶୁଦ୍ଧ ରହିବ ନାହିଁ। ତେଣୁ କ'ଣ ଆଉ ଅନୁଷ୍ଠାନ କରିବା? ଯଜ୍ଞ ହେଉଛି, ଘୃତରେ ଶୁଦ୍ଧତା ନାହିଁ। ଭଲ ଘିଅ, ଦୁଇ ପ୍ରକାର ଘିଅ ବଜାରରେ, ଗୋଟେ ଭୋଜନ କରିବା ଘିଅ ଆଉ ଏକ ପୂଜା ଘିଅ। କିଏ ସେ ପୂଜା ଘିଅ କ'ଣ ଆମେ ଖାଇପାରିବୁ ନା ନାହିଁ? ତାହେଲେ ସେ କେଉଁଥିରେ ତିଆରି ହେଉଛି ଆପଣ ଜାଣିଛନ୍ତି, ବିଚାର କରିବେ। ତେଣୁ ଦେବତାଙ୍କ ପୂଜାରେ ମଧ୍ୟ ଦ୍ରବ୍ୟରେ ଶୁଦ୍ଧତା ରହୁନାହିଁ। ତେଣୁ କଳିଯୁଗରେ କୁହାଗଲା, କଲିଯୁଗ କେବଳ ନାମ ଆଧାରା, ସୁମିରି ସୁମିରି ନର ଉତରହି ପାରା। ସୁମିରି ସୁମିରି ନର ଉତରହି ପାରା। କେବଳ ପ୍ରଭୁଙ୍କର ନାମକୁ ଚିନ୍ତନ କରିବା ମାତ୍ରେ, ପ୍ରଭୁଙ୍କର ନାମକୁ ଭଜନ କରିକିରି ଏ ଭବସାଗରରୁ ପାରି ହେବା। ତେଣୁ ରାମ କୃଷ୍ଣ ଭଜୁ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖବାର। ଭଗବାନଙ୍କର ନାମକୁ ଭଜିବା, ତାଙ୍କର ସୁଦର୍ଶନ ଚକ୍ର ଆଜ୍ଞା ଭକ୍ତ ପାଇଁ ସବୁବେଳେ ପ୍ରଭୁ ରକ୍ଷା ନିମନ୍ତେ ସୁଦର୍ଶନ ଚକ୍ର ସବୁବେଳେ ଥାନ୍ତି ଭକ୍ତମାନଙ୍କର ରକ୍ଷା ନିମନ୍ତେ। ଭାରି ଦୟାଳୁ ମଣିମା। ତେଣୁ ସେଇ ପ୍ରଭୁଙ୍କର ନାମ ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ, ନାମ ମାର୍ଗ। ନାମ ଜପ ଦ୍ୱାରା ମଧ୍ୟ ତାଙ୍କୁ ପାଇବା ଭଗବତ ପ୍ରାପ୍ତିର ଇଏ ମଧ୍ୟ ଶ୍ରେଷ୍ଠ ମାର୍ଗ ହେଉଛି ପ୍ରଭୁଙ୍କର ନାମ ଜପ। ଆଉ ଏତିକି ଭାବିଦେବା, ପ୍ରଭୁ ମୁଁ ଆପଣଙ୍କର, ଆପଣ ହିଁ ମୋର, ଆଉ ଏ ସଂସାର କେହି ନୁହଁ, କିଛି ନୁହଁ ପ୍ରଭୁ। ତେଣୁ ଜଗନ୍ନାଥ ନାମ ଗୋଟି ମୁକତାର ହାର, ପକାଇ ରଖରେ ତାକୁ କଣ୍ଠରେ ତୋହର। ମୁକ୍ତାର ହାର, ମୁକ୍ତାର ହାର କ'ଣ ନା ମହାପ୍ରଭୁଙ୍କର ନାମ ହେଉଛି ମୁକ୍ତାର ହାର। ତେଣୁ ପକାଇ ରଖରେ ତାକୁ କଣ୍ଠରେ ତୋହର, ତାକୁ କଣ୍ଠରେ ପକେଇକିରି ରଖିବା ଭଗବାନଙ୍କର ନାମାମୃତକୁ। ତେଣୁ ଜଗନ୍ନାଥ ନାମ ଗୋଟି ଶୀତଳ ଚନ୍ଦନ, ପାପ ତାପ ଭରା ମନେ ମଳୟ ପବନ। ଜଗନ୍ନାଥ ମହାପ୍ରଭୁଙ୍କର ନାମ ହେଉଛି ଶୀତଳ ଚନ୍ଦନ। ମହାପ୍ରଭୁଙ୍କର ରଥ ତ୍ରୟ ଦର୍ଶନ ଆପଣ କରୁଛନ୍ତି, ତିନି ଗୋଟି ରଥ, ବଡ଼ ଦାଣ୍ଡ। ତେଣୁ ପ୍ରଭୁଙ୍କ ସହିତ ନିତ୍ୟ ଯୁକ୍ତ ହେଇକିରି ରହିବା। ଆଖି ଖୋଲିଲେ ଜଗନ୍ନାଥ ପ୍ରଭୁ, ନିଦରୁ ଉଠିଲେ ଜଗନ୍ନାଥ, ନିଦ୍ରାକୁ ଯିବା ପୂର୍ବରୁ ଜଗନ୍ନାଥଙ୍କୁ ଚିନ୍ତା କରିବା, ଦିନ ସାରା ଯାହା କରିବା ତୁମରି ପାଇଁ ପ୍ରଭୁ ମୁଁ କରିବି, ତେଣୁ ଆପଣ ସବୁବେଳେ ମୋ ମନ ଭିତରେ ରହିଥାନ୍ତୁ, ଏଇ ଭାବ ରଖିବା, ନିତ୍ୟ ଯୁକ୍ତ ହେଇକିରି ରହିବା, ପ୍ରଭୁଙ୍କର ନାମର ଆଶ୍ରୟ ନେବା, ନାମ ଜପ କରିବା, ଏ ହେଉଛି ଭଗବତ ପ୍ରାପ୍ତିର ଶ୍ରେଷ୍ଠ ମାର୍ଗ। ସାଧୁ ସନ୍ଥମାନଙ୍କର ବାଣୀ, ଶାସ୍ତ୍ରର ବଚନ। ସେ ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ, ସ୍ୱର୍ଗରେ ରଖିବୁ ଅବା ନରକରେ ରଖିବୁ, ହେଲେ ମୋତେ କାଳିଆ ତୋ ପାଖରେ ରଖିବୁ। ପ୍ରଭୁ ସବୁବେଳେ ପାଖରେ ରଖିଥାନ୍ତୁ। ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ପରବର୍ତ୍ତୀ କଥାକୁ ଶ୍ରବଣ କରିବା। ମୋର ବଡ଼ ଭାଇନା, ମୋର ଅଗ୍ରଜ, ପରମ ବନ୍ଦନୀୟ ପ୍ରାତସ୍ମରଣୀୟ ପଣ୍ଡିତ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହାଭାଗଙ୍କର ମୁଖାରବିନ୍ଦରୁ କାହିଁକି କୁହାଯାଏ ଶ୍ରୀବତ୍ସ ଖଣ୍ଡଶାଳା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।